Yummy Odisha.
ମଜା କିଛି ରୋଷେଇ ତମେ କରିବ?
ବର୍ଷା ଆସିଲା ନାଇଁ?
ହଁ, ବର୍ଷା ଦେଖ, ପାଗ ବି ବଢିଆ ହେଇଗଲାଣି।
ଏ।
ରଜ ପାଗଟା ହେଇଗଲା ଆଉ। ହେଁ? ଆଉ କଣ ଆଜି ଗୋଟେ କରିବା ପୋଡ଼ ପିଠା। ଏମିତି କହନ୍ତି ରଜରେ ପୋଡ଼ ପିଠା ଖାଇବା, ମୁଁ ସେଇଗୁଡ଼ା ବେଶୀ ଖାଇବା ଉପରେ ଜାଣିଛି।
ରଜର ସିଷ୍ଟମ, ରଜରେ ପୃଥିବୀକୁ ଆମେ ମା ବୋଲି ଭାବୁ। ସୋ ପୃଥିବୀ is ମା।
ଅଳତା ଲଗେଇବ, ସଜ ହବ, ନୂଆ ଜିନିଷ ସବୁ 3 ଦିନ ପୁରା ମସ୍ତି କରିବା କଥା। ଆଉ ଗୋଟେ ଦିନ କଣ ଖାଲି ରଜ କରୁଛନ୍ତି? 3 ଦିନ କେତେ ବଢିଆ କହିଲ। ତମେ ଗୋଟେ ତମେ ମାନେ ମାଉଁସ ଖାଅ, ତମେ ରାନ୍ଧିବ, ଆମେ ପୋଡ଼ ପିଠା ଖାଇଦବା।
ଆମେ ମାନେ ମାଉଁସ ଖାଉଛେ। ମୁଁ କିଛି କରିବା ଦରକାର। ହଁ, ଏ କିନ୍ତୁ ଆଗରୁ ତ ଆମେ ସବୁ କେହି ରାନ୍ଧୁନଥିଲୁ।
ଲସି ଖାଆନ୍ତି ରଜ ଦିନରେ?
ନାଇଁ, ଆମେ ତ ଆଗରୁ କେହି ରାନ୍ଧୁନଥିଲୁ। ତ ସେଠି କ'ଣ କହନ୍ତି, ଏ ମିଶେଇ ଦେଇକିରି ନିଆଁ ରୋଡ଼ରେ ପକେଇ ଯେତେବେଳେ ହବ ସେଟା ପୋଡ଼ ପିଠା।
ପୋଡ଼ ପିଠା ଟ୍ରାଏ ଗୋଟେ କେମିତିଆ ହଉଛି ଦେଖାଯାଉ।
Sure. ଚାଲ।
ଆମେ ବି ଜଣେ ଆମେ ଯେମିତି କଥା ହେଲେ କି ଆଜି ପୋଡ଼ ପିଠାଟି କରିବା ରଜ ଉପଲକ୍ଷେ, ତ ଆଜି ଦେଖନ୍ତୁ, ଏଇଠି ଦେଖାଉଛି ଆପଣମାନଙ୍କୁ, ବିରି 1.5 କପ୍, ଚାଉଳ 1.5 କପ୍ ମୁଁ ନେଇଛି।
ହଁ।
ସମାନ ଭାଗଟି ନେଇଛି ମୁଁ। ଆପଣମାନେ ଚାହିଁଲେ ଗୋଟେକୁ 2 କପ୍ ଚାଉଳ ନେଇପାରନ୍ତି, ଗୋଟେ ବିରିରେ 2 କପ୍ ଚାଉଳ, କିମ୍ବା ଖାଲି ଚାଉଳରେ ମଧ୍ୟ ଆପଣମାନେ ଜନ୍ତିକି କରିପାରନ୍ତି। କିନ୍ତୁ ମୁଁ ଏଠି ବିରି ଆଉ ଚାଉଳ ମିଶେଇକି କରୁଛି। ଟିକେ ଅଲଗା ପ୍ରକାର କରିବି। ତାକୁ ନାଁ ମୁଁ ଦିଏ ଚଟପଟା ପୋଡ଼ ପିଠା ବୋଲି। ତ ଏଇଟା ଗୋଟେ ଅଲଗା ପ୍ରକାର। ତ 1.5 କପ୍ ଆଉ 1.5 କପ୍ ଏଇଥିପାଇଁ ନେଉଛି, ଆପଣମାନେ ଭାବୁଥିବେ କାହିଁ ସମାନ ଭାଗ ନେଇଛି। ଟିକେ ନରମ, ମାନେ ଯେଉଁ ସଫ୍ଟନେସ୍ ଆସିବ, ତାର ଟେକ୍ସଚରଟା ଠିକ୍ ଆସିବା ପାଇଁ ମୁଁ ଏଇଟା କରିଛି। ଏଥିରେ ଆମକୁ ସୋଡ଼ା ହେରିକା ବିଶେଷ କିଛି ଲାଗେନି, ତେଣୁ ମୁଁ ନର୍ମାଲି ଏଥିରେ ସୋଡ଼ା ଦେଉନି। ଏଇଟା ସମାନ ଭାବରେ ରଖିକି ୟାକୁ ବତୁରେଇ ଦେବା ହେଲେ ଆଗେ ଭଲ ଭାବରେ ପରିଷ୍କାର କରି ତାପରେ ତାକୁ ବତୁରେଇ ଦେବି। 4-6 ଘଣ୍ଟା ପରେ ଗ୍ରାଇଣ୍ଡ କରି ତାପରେ ଭଲ ବ୍ୟାଟର ପେଷ୍ଟ ରେଡ଼ି କରିଦେବା। ତାପରକୁ ତା ମାନେ 6-7 ଘଣ୍ଟା ଛାଡ଼ି ଦେଇକି ତାପରେ ମାନେ ଫର୍ମେଣ୍ଟ ହେଇଯାଇଥିବ, ତାକୁ କରିଦେଲେ ଭଲ ଲାଗେ ବି କରିଦିଅନ୍ତି। କିନ୍ତୁ ମୁଁ ନର୍ମାଲି ଟିକେ ରଖିକି ଏଇଟା କରୁଛି। ତ ଏଇଟା ଦେଖନ୍ତୁ, ନେକ୍ସଟ ଡେକୁ ବ୍ୟାଟରଟା ରେଡ଼ି ହେଇଗଲା ପରେ ମୁଁ ତାକୁ ପ୍ରିପେୟାର କରିବି। ବଢ଼ିଆ ହେଇଯାଇଛି। ତ ଏଇଟା ବନିଲା ପରେ ୟା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଯେହେତୁ ଚଟପଟା, ଟିକେ ଅଲଗା ଲାଗିବ, ତେଣୁ ଖଟା, ମିଠା, ଲୁଣ ସବୁ ମିଶିକି ଏଇଟା ହେଇଗଲି। ତାପରେ ଚାଉଳଟି ନେଇଛି। ଚାଉଳଟିକୁ ମୁଁ ବାଟିଛି, ଆଉ ଟିକେ ପତଳା କରି ଥିଲା, ତା ପାଣିଟାକୁ ମୁଁ ଅଲଗା କରି ରଖିଛି। ଗୋଳେଇବା ସମୟରେ ଦେଖିକି ଦେବି, କାରଣ ବହୁତ ବେଶୀ ପାଣି କରିଦେଲେ ବହୁତ ସମୟ ଲାଗିବ। ଏଇଟା ଯେହେତୁ କାଠ ଚୁଲିରେ କରିବି, ତାକୁ ଦେଖିକି ତା ଭାଗ ମାପ ମୁଁ କରୁଛି। ତ ଏଇଟା ଖାଲି ଆପଣ ଟିକେ ନଜର ଦେବେ କେତିକିରେ କେତେ କେତିକି ଗାଢ଼ା ରହିଲେ ସୁବିଧା ହେଉଛି ବୋଲି ଦେଇଛେ। ୟା ସାଙ୍ଗକୁ ଦେଖନ୍ତୁ, ବର୍ତ୍ତମାନ ଆମ୍ବ ସିଜନ୍, ରଜରେ ତ ଆମ୍ବ ପଣସ ସମସ୍ତଙ୍କ ଘରେ ଭର୍ତ୍ତି। ତ ଏଇଟା ଟିକେ ପୁରା ପାଚିଲା ନୁହଁ କି ପୁରା କଞ୍ଚା ନୁହଁ। ମୋ ପାଖରେ ଟିକେ ଦରପାଚିଲା ଏଇଟା ଥିଲା, କାରଣ ଆଉ କଞ୍ଚା ଆମ୍ବ ମିଳୁନି ବିଶେଷ କରି। ତ ମୁଁ ସେଥିପାଇଁ ଏଇ ଦରପାଚିଲାକୁ ଗ୍ରେଟ୍ କରିଦେଇଛି। ତାକୁ ଏମିତି ଗ୍ରେଟ୍ କରିକି ଆପଣ ପକାଇଦେବେ। ତ ଏଥିରେ କଞ୍ଚା ଆମ୍ବ ଆଉ ପାଚିଲା ଟିକେ ମିକ୍ସ ଇଏ ଆମ୍ବର ୟା ଟେଷ୍ଟ ଏକଦମ ଅଲଗା। ଆମେ ନଡ଼ିଆ ମିଶାଇଦେବା। ନଡ଼ିଆ ମୁଁ ଗୋଟେ ନଡ଼ିଆ ପୁରା, ଏଇଟା ଛୋଟ ସାଇଜ୍ର ନଡ଼ିଆ ଥିଲା, ତେଣୁ ସବୁ ନଡ଼ିଆ ଏଥିରେ ମୁଁ ଦେଇଦେଉଛି। ଆଉ ଟିକେ ନଡ଼ିଆ ପଡ଼ିଲେ ହିଁ ଭଲ ଲାଗିବ ଏଥିରେ ବି। ତେଣୁ ଏଇଟା ନଡ଼ିଆ ଆମେ ଏଇଟାକୁ ସବୁ ମିକ୍ସ କରିଦେବା, ସବୁ ଭଲ ଭାବରେ ମିଶାଇଦେବା। ତ ଏଇଠି ମିଶି ଯାଇଛି ତାକୁ। ତାପରେ ଆମେ ୟା ସାଙ୍ଗକୁ ଲୁଣ, ଚିନି ଆଉ ଗୁଡ଼। ଗୁଡ଼ ଖାଲି ଦେଇକି ମୁଁ ଏ ପୋଡ଼ ପିଠାଟି କରୁନି, ଏଥିରେ ଗୁଡ଼ ଆଉ ଚିନି ଦୁଇଟାକ ମିଶେଇକି କରିବି। ମୋତେ ଟିକେ ସବୁ ମିଠା ଜିନିଷରେ ଟିକେ ଗୁଡ଼ ଆଉ ଗୁଡ଼ ଚିନି ଦୁଇଟାର ରଙ୍ଗଟା ଆଉ ତା'ର ଟେଷ୍ଟଟା ମୋତେ କାହିଁ ଅଲଗା ପ୍ରକାର ଲାଗେ, ଭଲ ଲାଗେ। ତ ମୁଁ ଦୁଇଟା ଜିନିଷ ସେମିତି। ବର୍ତ୍ତମାନ ଅଳ୍ପ କିଛି ଚିନି ମିଶାଉଛି। ଅନ୍ଦାଜ ଆକାରରେ ଯଦି ନେବା, ଏଇ ଟି ସ୍ପୁନରେ 4-5 ଚାମଚ ମୁଁ ନେଇଯାଉଛି, କାରଣ ବହୁତ ବେଶୀ ମିଠା କରିବାର ନାହିଁ, ଗୁଡ଼ ବି ମିଶିବ। ଆଉ ଯେହେତୁ ଟିକେ ଖଟା, ରାଗ, ମିଠା ସବୁ ରଖିବି, ତେଣୁ ମୁଁ ବିଶେଷ ଏଠି ମିଠା ଦେଉନି। ତ 4ରୁ 5 ଚାମଚ ଚିନି ମୁଁ ଏଠି ନେବି। ତ ବର୍ତ୍ତମାନ ଗୁଡ଼ ସେମିତି ମୁଁ 2ରୁ 3 ଚାମଚ ନେଇଯାଉଛି, ଟିକେ ଅଧିକ ଫୁଲ୍ କରିକି ନେଇଯାଉଛି। ତ ଏତିକି ମିଠା ଦେବି ମୁଁ, ଆଉ ବିଶେଷ ମିଠା ୟାକୁ କରିବିନି। ଲୁଣକୁ ଦେଖନ୍ତୁ, ଅନ୍ଦାଜ ଆକାରରେ ଆଉ ସ୍ୱାଦ ଅନୁସାରେ ଟିକେ ନେଇଯିବେ, ବହୁତ ବେଶୀ ଲାଗିବନି, ଏତିକି ମୋ ହିସାବରେ ଯଥେଷ୍ଟ। କିଛି କିସମିସ୍ ଏଠି ମୁଁ ପକାଉଛି। କାଜୁ ତ ମୁଁ ଜମା ଏଥିରେ ବ୍ୟବହାର କରୁନି, ଟିକେ ଖାଲି କିସମିସ୍ ଏଠି ଅଳ୍ପ କିଛି ପକାଉଛି ଗୋଟେ ଟେଷ୍ଟ ଦେବା ପାଇଁ ପକାଇଲି। ବର୍ତ୍ତମାନ ବାକି ସବୁ ମସଲା, ଗୋଲମରିଚ ଗୁଣ୍ଡ, ଦରଦରିଆ ଯେଉଁ କହନ୍ତି ଆମେ, ହାଫ୍ କ୍ରଷ୍ଟ, ସେଇଭଳିଆ ଗୋଲମରିଚ ଗୁଣ୍ଡ, ଅଳ୍ପ କିଛି ଅଦା ଛେଚା କରାହେଇଛି, କଞ୍ଚା ଲଙ୍କା ମଧ୍ୟ ଏଇଠି ଦେଖିପାରୁଥିବେ।
ତାକୁ ଛେଚିକି ମୁଁ ପକେଇଛି, ଆଉ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ। ଏଇଟା ହେଲା ସବୁ ଟିକେ ଭାଗ ମାପଟା ଏମିତି ଅନ୍ଦାଜରେ ନିଜର ଟେଷ୍ଟ ଅନୁସାରେ ଆଉ ଇଚ୍ଛା ଅନୁସାରେ ମୁଁ ଟିକେ ପକେଇଦିଏ। ତ ଏଇଟା ଏଇଠି ପକେଇଦେଲି। ବର୍ତ୍ତମାନ ଆଉ ୟା ସାଙ୍ଗରେ ଅଳ୍ପ କିଛି ଘିଅ ଦେଇଦେବା। ତାପରେ ବ୍ୟାଟର୍ ଆମର ପୁରା ରେଡ଼ି। ତ ବର୍ତ୍ତମାନ ଘିଅ ଫାଇନାଲି ଆମେ ଦେଇଦେବା। ଏଠି ସବୁ ଦେଇକି ୟାକୁ ଆଉ ଥରେ ଭଲ ଭାବରେ ତାକୁ ଗୋଳେଇ ଦେବା। ପୁରା ଭଲ ଭାବରେ ମିକ୍ସ ହେଇକି ତାକୁ କରିଦେବା। ତାପରେ ତାକୁ କଡ଼େଇରେ ବସେଇ ଚୁଲିରେ ଯେଉଁ ରଡ଼ ସିଷ୍ଟମ୍ ଗାଁ ମାନଙ୍କରେ ହୁଏ, ଆଜି ସେଇ ଭାବରେ ଆମେ କରିବା। ଏଟାକୁ ମିଶେଇଉଛି, ଭଲ ଭାବରେ ଆକୁ ଟିକେ ମିଶେଇଦେବା। ଦେଖନ୍ତୁ, ଏଠୁ ଫେଣ୍ଟିଲା ବେଳକୁ ହିଁ ଜଣା ପଡ଼ିଯାଉଛି ଏଇଟା କେତେ ମୋଟା ପତଳା ଅଛି। ତ ସେଇ ଅନୁସାରେ ଆଉ ଦରକାର ହେଲେ ଅଳ୍ପ ପାଣି ଦେବେ, ନହେଲେ ଆଉ ପାଣି ଦେବେନି, କାରଣ ଲୁଣ, ଚିନି, ଗୁଡ଼ ସବୁର ମିଶିଗଲା ପରେ ଯେଉଁ ପାଣିଟି ବାହାରୁଛି ଏ ବ୍ୟାଟରରୁ, ଏବେ ଆଉ କିଛି ଲାଗିବନି ବୋଲି ମୋତେ ହେଉଛି। ଆଉ ବେଶୀ ପାଣି କରିଦେଲେ ସେଟା ବହୁତ ବେଶୀ ସମୟ ଲାଗିବ, ଯଦିଓ ପୋଡ଼ି ହେଇଯିବ, କିନ୍ତୁ ବହୁତ ଅଧିକ ସମୟ ଲାଗିବ। ତେଣୁ ଏଇଟା ମୋର ମନେ ହେଉଛି ଏତିକି ବ୍ୟାଟରଟା ଠିକ୍ ଅଛି। ହଁ, ତା ପାଖାପାଖି ଆପଣଙ୍କ ଇଡ଼ଲି ବ୍ୟାଟର ଭଳିଆ ଏଇ ପୋଡ଼ ପିଠାଟା ହେଉଛି। ତେଣୁ ସେଇ ହିସାବରେ ଆପଣ ନିଜେ ଘରେ ବି ଟ୍ରାଏ କରିକି ଦେଖିପାରିବେ। ତ ଏଇଟା ଏବେ ହେଇଯାଇଛି। ଏକୁ ଆମେ ବର୍ତ୍ତମାନ ଆଉ ଗୋଟେ ଚୁଲି ମାନେ ଲଗେଇକି ତା ଦେହରେ କଡ଼େଇରେ ବସେଇ ତାକୁ ମୁଁ ପତ୍ର ଦେଇ ରେଡ଼ି କରିଦେଉଛି। ଦେଖନ୍ତୁ, ପୁରା ବ୍ୟାଟରଟା ମୋର ରେଡ଼ି ହେଇଯାଇଛି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ପାଚିଲା ଆଉ କଞ୍ଚା ଆମ୍ବର ଟେକ୍ସଚରଟା କେତେ ବଢ଼ିଆ ଆସୁଛି। ଆଉ ଏଇ ବ୍ୟାଟରର କଲର୍ ବି ଏଇଠୁ ଦେଖନ୍ତୁ ଗୋଟେ ଅଲଗା ହେଇଗଲାଣି। ଗୁଡ଼ ମିଶିଛି, ଆମ୍ବ, ପାଚିଲା ଆମ୍ବ, କଞ୍ଚା ଆମ୍ବ ଦୁଇଟା ଯାକ ସେଥିରୁ ବାହାରୁଛି। ତେଣୁ ତାର କଲର୍ ଆଉ ବ୍ୟାଟରର ଟେକ୍ସଚର ପୁରା ଅଲଗା ଏଠି ଦିଶୁଛି, ବହୁତ ସୁନ୍ଦର ଦିଶୁଛି। ତ ମୋର ମନେ ହେଉଛି ଏଇଟା ହେଇଗଲା ପରେ, ପୋଡ଼ି ହେଇଗଲା ପରେ ଆହୁରି ବଢ଼ିଆ ଦିଶିବ। ତ ଏଇଟା ଦେଖନ୍ତୁ, ଏଇ ପାଚିଲା ଆଉ କଞ୍ଚା ଟିକେ ଦରଦୁ ପାଚିଲା। ଆପଣ ଯଦି ପୁରା କଞ୍ଚାରେ ବି କରିବାକୁ ଚାହିଁବେ, ଆପଣ କରିପାରନ୍ତି, କିନ୍ତୁ ଏଇଟା ମୋତେ ଭଲ ଲାଗେ। ଆଉ ପ୍ଲସ୍ ଏଇଟା ଆଭେଲେବୁଲ୍ ହେଲେ ଟିକେ ହେଉଛି, ସିଜନ୍ ସରି ଆସିଲାଣି ଆମ୍ବର, ସବୁ ଖାଲି ରଜ ଉପଲକ୍ଷେ ପାଚିଲା ଆମ୍ବ ଭର୍ତ୍ତି ହେଇକି ମିଳୁଛି। ତ ଏଇଟା ବହୁତ କଷ୍ଟରେ ମୋତେ ମିଳିଛି, ତ ମୁଁ ଏଇଟା ହିଁ ୟୁଜ୍ କରୁଛି। ଆମେ ଅଳ୍ପ କିଛି ଘିଅ ନେଇକି ତାକୁ ହାତରେ ଏମିତି ଘଷିଦେବା। ଆମେ ବର୍ତ୍ତମାନ କାଠ ଚୁଲି ପାଖକୁ ପଳେଇ ଆସିଛେ ଆମ ବଗିଚାର, ତ ଯେଉଁଠି ଏଇଟା ଫାଇନାଲି ବସିବ। ସବୁ ରେଡ଼ି ହେଇଗଲା ଯେହେତୁ ବ୍ୟାଟରଟା, ତ ବର୍ତ୍ତମାନ ଏଠି ଆମର ବସିବା ପାଇଁ ବ୍ୟବସ୍ଥା। ତ ଏଇଟାକୁ ଏଇଠି ଟିକେ ଆଗେ ଖାଲି ଘଷିଦେଲି ଘିଅ ଦେଇକି, କିନ୍ତୁ ମେନ୍ ଏଟାରେ ଏଇ ଯେଉଁ ଶାଳପତ୍ରଟି ଦେଖୁଛନ୍ତି, ଏଇଟା ଆମ ବଗିଚାର ଶାଳପତ୍ର ବାହାରିଛି, ଯେଉଁ ଗଛ ଅଛି ଭର୍ତ୍ତି ଜଙ୍ଗଲ ଭଳିଆ ଶାଳ ଗଛ ଆମର। ତ ଏଇ ଶାଳପତ୍ରକୁ ଏଇଠି ଆମେ ରଖିଦେବା। ଏଇଟାକୁ ଏମିତି ରେଡ଼ି କରି ୟା ଉପରେ ଆମେ ଆଉ ଟିକେ ଭଲ ଭାବରେ ଏଇଠି ରଖିଦେଲି। ଏଇଠି ଆମେ ପୁରା ବ୍ୟାଟରଟି ଦେଇଦେବା। ପୁରା ବ୍ୟାଟରଟି ଏଇଠି ହେଇଯିବ ଜାଗା। ତ ଏଇଠି ଆମେ ସବୁଟା ଢାଳି ଦେଉଛେ। ତ ଏଇଠି ବାହାର କରିଦେଲେ ୟାକୁ, ତାପରେ କଭର୍ କରିକି ଆମେ ଢାଙ୍କି ଦେଇକି ପୁରା ଅଙ୍ଗାର ତା ଉପରେ ଥୁଆ ହେବ। କାଠ ଚୁଲିରେ ଆଗେ ବସିଯିବ, ତା ଉପରେ ଅଙ୍ଗାରଟା ଦିଆ ହେଇକି ତାକୁ ପୋଡ଼ିବା। ତ ତଳୁ ଆଞ୍ଚଟା ପୋଡ଼ି ପୋଡ଼ିକି ଏଇଟା ହେବ, ଟିକେ ଟାଇମ୍ ଲାଗେ। ତ 2 ଘଣ୍ଟାରୁ 3 ଘଣ୍ଟା ପ୍ରାୟ ଲାଗିଯିବ ପ୍ରପରଲି ପୋଡ଼ି ହେବା ପାଇଁ। ଓଭେନ୍ ଆଉ ଗ୍ୟାସ୍ ଚୁଲି ପରି ଘଣ୍ଟାକରେ ଆମର ଏଇଟା ହେବନି, ଏଇଟା ଆମକୁ ଘଣ୍ଟେ ଉପରେ ଲାଗିଯିବ। ଦେଖୁଛନ୍ତି, ଏଇଠି ଚୁଲିଟି ଆମର ପ୍ରସ୍ତୁତ ହେଇଯାଇଛି, ନିଆଁ ଲାଗିଯାଇଛି। ଏଇଠି ଆରମ୍ଭ ହେଲେ ହେବ। ଏଇଠି ଟିକେ ଟିକେ ନିଆଁ ଧରୁଛି। ଏଇଠି ମୁଁ ହେଲେ ଏଇଟା ବସେଇଦେବି। ଏଇଟା ବହୁତ ସ୍ଲୋ ଆଞ୍ଚରେ ଏଠି କରାହେବ। ଏଠି ବହୁତ ହାଇ ଆଞ୍ଚ ଦରକାର ନାହିଁ, ପୁରା ଧୀରେ ଧୀରେ ଭାବରେ ଆଞ୍ଚଟି ଯିବା ଦରକାର। ଏଟାକୁ ଏଠି ଆଉ ଏମିତି କରିକି ଆମେ ୟା ଉପରେ ଥୋଇଦେବୁ ବର୍ତ୍ତମାନ ଅଙ୍ଗାର ଗୁଡ଼ିକ। ତ ଅଙ୍ଗାରଟା ଆଉ ଟିକେ ପରେ ମୁଁ ଆଣିକି ୟା ଉପରେ ଥୋଇବି। ଆଗେ ଟିକେ ଏଇଟା ବସିଯାଉ, ତାପରେ। ବସେଇ ରେଡ଼ି କରି ମୁଁ ଆଣିଛି, କାରଣ ଶୀଘ୍ର ହେଇଯିବ ବୋଲି କାମ। ଏଠି ଦେଖନ୍ତୁ, ଏଇଭଳିଆ ଦେବେ। ଆଉ କିଛି ଆଣିକି ଆଉ ଥରେ ଦେଇଦେଉଛି। ତାପରେ ଆଉ ଥରେ ଆଣିକି ଏମିତି ଦେଲି। ଆହୁରି କିଛି ଦେବାକୁ ପଡ଼ିବ। ସ୍ଲୋ ଆଞ୍ଚରେ ହେବ ଆଉ ଧୀରେ ଧୀରେ ରହିଥିଲା। ତ ଏଠି ବି ଆଞ୍ଚ ଆଉ ଟିକେ ଆମେ କମେଇଦେବୁ। ଆଉ କିଛି ଦେବ। ଆଉ ଏଇ ଦେଖନ୍ତୁ, ବର୍ତ୍ତମାନ ଏଇଟା ଦେଖୁଛନ୍ତି, ଉପରଟା ବି ପୋଡ଼ୁଛି, ତଳୁ ବି ଏଠି ପୋଡ଼ା ହେଉଛି। ଆମର ଯେଉଁଟା ଯେମିତି ଓଟିଜିରେ ଆମେ କହୁ, ଦୁଇଟି ରଡ଼୍ ଉପର ଆଉ ତଳ ଦେଇକି ଭଲସେ ବେକ୍ ହେବ। ତ ବର୍ତ୍ତମାନ ଏଠି ଏଇ କାଠ ଚୁଲିଟି ଆମର OTG ଭାବରେ କେମିତି କାମ ଦେଉଛି ଦେଖନ୍ତୁ। ଶବ୍ଦଟି ଶୁଣିପାରୁଥିବେ ନିଶ୍ଚିତ ଭାବରେ, ବହୁତ ଭଲ ସାଉଣ୍ଡଟି ଆସୁଛି। ଆଉ ଏଇ ପତ୍ରଟା ଦେଖନ୍ତୁ, ଅଲରେଡ଼ି ପୋଡ଼ିବା ଷ୍ଟାର୍ଟ ହେଇଗଲାଣି। ତାକୁ ଦେଖୁଛନ୍ତି, ଏଇଭଳିଆ ଭାବରେ ପୋଡ଼ିଯାଉଛି। ତ ମୁଁ ଏଇଠି ତଳେ ବହୁତ ଆଞ୍ଚା ଗୁଡ଼ି କମେଇ ଦେବାକୁ ପଡ଼ିବ, ବହୁତ ଜୋର ଜୋରରେ ଜଳି ଯାଉଛି, କିନ୍ତୁ ଏତେ ଜୋର ଆମର ଦରକାର ନାହିଁ। ଟିକେ କାଢ଼ି ଦେଇକି ଟିକେ ସ୍ଲୋରେ କରିବା। ଧୀରେ ଆମେ ଯେଉଁ ବସେଇଥିଲେ ପୋଡ଼ ପିଠାଟି, ଏଇଠି ଅଙ୍ଗାର ଦେଇକି ବର୍ତ୍ତମାନ ଏଇ ଅବସ୍ଥାରେ ପହଞ୍ଚିଛି। ପାଖାପାଖି ଏଇଠି ଦେଢ଼ ଘଣ୍ଟା ହେଇଗଲାଣି, ହେଇଯିବା କଥା, କିନ୍ତୁ ଆମେ ଏଟାକୁ କାଢ଼ିବା ପାଇଁ ପ୍ରସ୍ତୁତି କରୁଛି। ଏଇଟା ସବୁ ଅଙ୍ଗାର ଗୁଡ଼ା ଯେତେ ଥିଲା ଆଉ ଯାହା ପତ୍ର ସବୁ ପଡ଼ିକି ଥିଲା, ତାକୁ ସବୁ କାଢ଼ି ଦେଇଛି। ତ ବର୍ତ୍ତମାନ ଏଇ ସାଇଡ଼ରୁ ଖାଲି ତାକୁ ଟିକେ ଖସେଇ ଦେଉଛି, ତାପରେ ତାକୁ ଓଲଟେଇବା ପାଇଁ ବ୍ୟବସ୍ଥା କରୁଛି। ଏଇଠି ଉଠିଗଲାଣି, ଏଇଠି ଓଲଟେଇ ଦେବା। ଟିକେ ଗରମ ଅଛି, ତେଣୁ ଟିକେ ଅସୁବିଧା ଲାଗୁଛି, ତେବେ ବି ମୁଁ ସେଥିରେ ଓଲଟେଇ ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଭାବରେ ଏଇଟା ହେଇଯାଇଛି ଆମର ପୋଡ଼ ପିଠାଟି। ଏବେ ଏଇ ପତ୍ର, ଶାଳ ପତ୍ରରେ ଏଇ ପୋଡ଼ ପିଠାଟି ହେଇଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ି ହେଇଛି। ଆଉ ଏଠି ବଢ଼ିଆ ସେ ଛାଡ଼ି ଯାଉଛି। ଦେଖନ୍ତୁ, ଏ ପୋଡ଼ାଟା ପ୍ରପର୍ ପୋଡ଼ା ହେଇଛି ପୁରା। ଦେଖୁଛନ୍ତି କି ବାସ୍ନା! ଆহ, ବଢ଼ିଆ ବାସ୍ନା ହେଉଛି ପୁରୁଣା ପତ୍ରଟା। ଦେଖନ୍ତୁ, ଏଠି ବି ଏମିତି କରିକି ପୋଡ଼ ଶାଳ ପତ୍ର ଗୁଡ଼ା ବାହାରୁଛି। କି ବାସ୍ନା ବାହାରୁଛି! ଏ ବାସ୍ନା ଗୁଡ଼ା ତ ମୁଁ ଆପଣଙ୍କ ପାଖକୁ ପହଞ୍ଚେଇ ପାରୁନି, କିନ୍ତୁ ଆପଣମାନେ ଟ୍ରାଏ ନିଶ୍ଚୟ କରନ୍ତୁ ଆଉ କାଠ ଚୁଲିରେ କରିକି ଥରେ ଖାଆନ୍ତୁ। ବହୁତ ବଢ଼ିଆ ବାସ୍ନା। ଓଃ, ସତରେ ବହୁତ ବଢ଼ିଆ ଲାଗୁଛି। କି କଲର୍ ଆସିଛି ଦେଖିଲେ, ରଙ୍ଗଟି ମସ୍ତ ପୁରା। ଭୁଲ ଠିକ୍ ଯାହା ବି ଆପଣଙ୍କୁ ଲାଗୁଛି, ମୋତେ ଜଣେଇବେ। ମୋତେ ଶିଖିବାକୁ ଭଲ ଲାଗେ ସବୁ ଜିନିଷ, ତେଣୁ ଆପଣମାନଙ୍କର ମତାମତରେ ମୋତେ କିଛି ଅସୁବିଧା ହେବନି, ଜଣେଇବେ ନିଶ୍ଚିତ ଭାବରେ। ଏଇଟା କିନ୍ତୁ ଆଉ କ'ଣ କହିବି? କ'ଣ ପୋଡ଼ ପିଠାଟେ ହେଇଯିବ, ମସ୍ତ ପୋଡ଼ ପିଠା, ଆମ୍ବ ଚଟପଟା ପୋଡ଼ ପିଠା, ବଢ଼ିଆ। ହଁ, ଖାଇଦେଲ, ଭଲ ଲାଗିଲା। ରଜ ପୋଡ଼ ପିଠା ସରିଗଲା।
ହଁ, ମୁଁ ଖୁଆଇ ଦିଏ ଟିକେ ରହ।
ଦିଅ, ମୋତେ ଦିଅ, ଶୀଘ୍ର ଶୀଘ୍ର ଦିଅ।
Happy
ରଜ, happy ରଜ।
Happy ରଜ।
Yummy Odisha.